ତ ହାଇ ସାଙ୍ଗମାନେ ସମସ୍ତଙ୍କୁ। ଆଉ ଗଲା ଆମର ସୁଇଟି କେମିତି କାନ୍ଦୁଛି ଦେଖନ୍ତୁ, ତାର ଡ୍ରେସ୍ ପତ୍ର କିଛି ନାହିଁ।
ଭାଙ୍ଗିଦେଲୁ।
ଆଉ ଆମେ ଯାଉଛୁ ମାର୍କେଟ ଏବେ, କ'ଣ ସବୁ କିଣାକିଣି କରିବେ ମାନେ। ତ ଦୁଇ ଭଉଣୀ ସାରା ମୁଁ ଯାଉଛି ତାଙ୍କୁ ନେଇକି ଚାଲି ଚାଲି ଯିବୁ। ତ କେଇ ଦିନ ହେଲାଣି ଆମର 3-4 ଦିନ ହେଲାଣି ଗୋଟେ ବି ବ୍ଲଗ୍ ହେଇନଥିଲା। ତ ଆଜି କାଲି ହୋଲି ଯେହେତୁ ସବୁ ଅଭିର ଫଭିର ସବୁ ନେବା ପାଇଁ ଯାଉଛୁ। ଆଉ ଏବେ ସେଥିପାଇଁ 4ଟା ବାଜିଛି ଟାଇମ୍। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ମାର୍କେଟ ଯାଉଛୁ ଆଉ ଦେଖେଇବି ଆମେ କ'ଣ କ'ଣ ସବୁ କରିବୁ, କ'ଣ କ'ଣ ନେଇକି ଆସିବୁ।
ମୋ ଡ୍ରଇଂ ସିଟ୍।
ଆଉ ତାର କ'ଣ ହୋଲି ପାଇଁ କ'ଣ କ'ଣ ସବୁ କିଣିକି କ'ଣ ଆଣିବୁ ବାବା? କାନ୍ଦ ସେ ନା ଛି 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 ଛି।
ଛି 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 ଛି, ଆଉ କି ଆଣୁ?
ଆଉ ସବୁ କିଣିକି ଆଣିବୁ ଆଉ ତାପରେ ଦେଖିବା କ'ଣ ଆଣୁଛୁ।
ପାଇଁ
ତ ସାଙ୍ଗମାନେ, ଏଇଟା ଆମେ ମାର୍କେଟ ଯିବା ପାଇଁ ମା ଛୁଆ ତିନି ଜଣ ଆମେ ବାହାରି ଯାଇଛୁ ଆଉ ଆମେ ଚାଲିକି ଯାଉଛୁ, ଚାଲିକି ଯିମୁ। ଏଇଟା ପାଖଟା ଆମର। ତ ଯେହେତୁ ଚଲାଚଲି ହେଇପାରୁନି, କୁଆଡ଼େ ଯିବା ଯାଇପାରୁନୁ। ତ ଏଇଟା ମାର୍କେଟ ପହଞ୍ଚିକି ମୁଁ ଗୋଟେ ବ୍ଲାଉଜ୍ ଦୁଇଟା ଆଣିବାର ଥିଲା, ନେଇସାରିଛି।
ये क्या है?
ଆଉ ମୁଁ ଦୋକାନରେ ବସିଛି, ଯେଉଁଟାକି ମୋତେ ମୁଣ୍ଡଟା ବେଶୀ ହିଁ ବୁଲେଇଲା ଭଳିଆ ଲାଗୁଛି।
ରଙ୍ଗର ପିଚକାରୀ।
ତ ମୁଁ ଆଜି ଟିକେ ବିପି ବି ଚେକ୍ କରିଦେବି, ଯେଉଁଟା ବ୍ଲଡ଼ ପ୍ରେସରଟା ତ ଚେକ୍ କରିବି।
ମେଡ଼ିସିନ ନେଇକି ଆସିଛି।
ଆଉ ସୁଇଟିକି ତ ଯାଇଥିଲେ ହୋଲି ଆଣିବା ପାଇଁ, ସେ ନେଇକି ଆସିଲେ।
ଆଉ କ'ଣ କ'ଣ ଆଣିଛୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ଦେଖେଇବି ପରେ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମାର୍କେଟରୁ ଆସିଲା ପରେ ସନ୍ଧ୍ୟା ହେଇଗଲା।
ତ ଆମେ ଏଇଟା ଘରକୁ ପଳେଇ ଆସିଲୁଣି ନେଇ ନୁଆଇକି ସବୁ ଜିନିଷପତ୍ର।
ମୋର ଯେଉଁଟାକି ବିପି ଲୋ ହେବାରୁ ମୁଣ୍ଡ
ଆଉ ମାନେ ଯେଉଁ ମୋର ବିପି ବି ଚେକ୍ କରିବା କଥା, ସିଏ ବି କରିସାରିଛି,
ଏଇଟା ତୁମେ
ବାରମ୍ବାର
କରିସାରିକି ଆସିଛି।
ଚକୋଲେଟ୍ ଡିପ୍ ହେଇଛି, ମୋଟା ଡିପ୍ ନି ହେଇନାହିଁ। ତୁ କାମୁଡ଼ି ସାରିକି ମତେ ଦେଇଦେ ଏଟା।
ବୁଲାଉଛି। ତ ଏଇଟା ଗୋଟେ ଆଇସ୍କ୍ରିମ୍ ଆସିଛି, ଚକୋବାର।
ଟିକେ ନେ, ଏଇଟା ଖା ତୁ, ମୁଁ ଖାଇବିନି ସେଟା। ଚକୋଲେଟ୍ ଡିପ୍ ହେଇନି ଭଲକି।
ଆଉ ସୁଇଟି ଏବେ ସନ୍ଧ୍ୟାଟା ଦେଇଦେବ, ତାପରେ ମୁଁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ନେଇକି ଆସିଛୁ ଆମେ।
ମାନେ ସୁଇଟି ତ ଡ୍ରେସ୍ ଚେଞ୍ଜ କରିକି ହିଁ ଯାଇଥିଲା, ଆସିକି ଗୋଡ଼ ହାତ ଧୋଇକି ସେ ସନ୍ଧ୍ୟାଟା ଦେଇ ଦେଉଛି। ଆଉ ପ୍ରାୟ ଦିନ ସେ ସନ୍ଧ୍ୟା ଦେଇଦିଏ, ଆପଣମାନେ ଦେଖିଥିବେ, ସେ ସନ୍ଧ୍ୟା ଦେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଣା ହେଇଛି।
ଏଇ ତୁମେ କେମିତି ସେ ପଛପଟେ ବି କ'ଣ ଅଛି ସେଠି?
ସେଟା ଏମିତି ଡିଜାଇନ୍ ପାଇଁ ଅଛି।
ଇଏ କଲର।
ସେ କଲର୍ ଗୁଡ଼ା ଛାଡ଼ିବନି।
ଏଇଟା ତ ପାଣିରେ ମିଶେଇକିରି ଖେଳାଯିବ।
ଏଇଟା
ଫୁଟିର orange colour, purple colour, light purple,
purple colour,
light କା ବେକାର କିଣି ଆଣିଛ, ତା ବଦଳ ଦୁଇଟା ନିଏ deep deep colour କା ମିଶେଇକି ଆଣିଛି।
red, red, ଏଟା light red,
ତ
yellow, light green, green.
pink, green, green, green.
Green ସାଙ୍ଗରେ ସେଇ ଲାଇଟ୍ ଗ୍ରୀନ୍ଟା ମିଶେଇ ଦେବ, ପର୍ପଲ୍ ସାଙ୍ଗରେ ଲାଇଟ୍ ପର୍ପଲ୍ଟା ମିଶେଇ ଦେବ।
କଲର ବେଶୀ ଦେଖାଯିବ।
ଏଇଟା ସବୁ କଲର ମିଶେଇ ଦେବ ନହେଲେ କାଲା କାଲା।
ତ ଏଇଟା ସାଙ୍ଗ ଦେଖନ୍ତୁ, ତାଙ୍କର ଆଣିଛନ୍ତି ଅଭିର କାଲିକା ପାଇଁ, ଅଭିର ଯେଉଁ ଅଛି କାଲି ହୋଲି,
କ୍ଲାସ୍ର ମନେ ଅଛି ନା କାଳେ ଆସିଥିଲା।
ଏଥର ତୁମର ହଉଛି ୟୁଟ୍ୟୁବର ଚନ୍ଦ୍ରିକାକୁ ବି ଦେଖିବ ହୋଲି ଖେଳିବା ପାଇଁ।
ଗୁଣ୍ଡ ହୋଲି। ମୋ ଝିଅକୁ ଦେଖୁଛନ୍ତି, ତାର ଡ୍ରେସ୍ ଯେଉଁଟାକି ସେଇଟା
ସେଟା ବି ଏଇ କଲର।
ହଁ,
ଭଲ ଡ୍ରେସ୍ଟା, କଟନଟା ଖରାଦିନେ ପିନ୍ଧିପାରିବୁ, ଆରାମ ଲାଗିବ।
ଆଉ ଏଟା ଯୋଉ ଫୁଲ ହାତ ଅଛି ନା।
ତ କିଏ ଗଲା ଖରାଦିନେ ତ କଟନଟା କୁଆଡ଼େ ଗଲା ଆସିଲେ ଭଲ ଲାଗିବ ନା।
ନା, ଖରାଦିନେ ମୁଁ ନା। ନା, ମୁଁ ଭଲ ଆସବ ନାହିଁ।
ଭଲ ଡ୍ରେସ୍ଟା ତ ହୋଲି ଖେଳିବୁ ନା। ତ ସୁଇଟି ଯାଇଥିଲା ଆଜି ତାର ପାଇଁ ହୋଲି ପାଇଁ ଡ୍ରେସ୍ ଆଣିବା ପାଇଁ, ମିଳିଲାନି ତାକୁ। ତାକୁ କୁହାହେଇଛି କାଲି ଅଭିର ଯେଉଁଟାକି ହୋଲି।
ତ କହ କି ପିନ୍ଧିବି ମୁଇଁ?
ଆଉ ମୁଁ ଗୋଟେ ନେଇକି ଆସିଛି ଇଣ୍ଡକ୍ସନ୍, ଯେଉଁଟାକି ଆମର ନଥିଲା, ଆଉ ନିଜ ଦୋକାନରୁ ଆଣିଛି, କିନ୍ତୁ ହେଲେ ବି ନଥିଲା।
ହୋଲି ନିଅ ହୋଲି ଫାଲତୁ କନି।
ରେଟ୍ କଥା କହିପାରିବିନି କେତେ ତାର MRP ଅଛି।
ମୁଁ ତ ସତରେ ଏଥର ହ୍ୱାଇଟ୍ କଲର ଶାଢ଼ୀ ଅଛି ପୁରୁଣା, ପିନ୍ଧିକି ହୋଲି ଖେଳିଲି।
ତାର MRP କେତେ ଅଛି ଭଲା ଏଇଟା?
ଦୋକାନ ବି ତ ନେଇକି ଆସିବା, ତାଙ୍କୁ ପଚାରିବି
3470 ଟଙ୍କା MRP ଅଛି।
ଖୋଲିକି ଦେଖ।
ତାର ଡିସକାଉଣ୍ଟ କେତେ କହିହେବନି। ସେଠି ପେପର ଫେପର ଥିବ, ତାକୁ ରଖିଦେଇଥିବୁ ଭିତରେ। ଆମେ ଖୋଲିକି ବି ଦେଖିନୁ, ନେଇ ଆସିଛୁ। ଆଉ ଗୋଟେ ହେଲା ଆଇନା ଆଣିଲୁ, ଆଉ
ଏଟା ହଉଛି ଆଇନା। ଆଇନା ସେଦିନ ରାଗରେ ଭାଙ୍ଗିଥିଲି କହୁନୁ।
ଗୋଟେ ଆଇନା ଆଣିଲି, ଆଉ ଛୁଆମାନଙ୍କର କ୍ଲିପ୍ ଦୁଇଟା। ଆଉ ମୋର ଏଇଟା ମେଡ଼ିସିନ ମେଞ୍ଚେ ନେଇକି ଆସିଛି, ଯେଉଁଟାକି ମୋର ବିପି ପୁରା ଲୋ ହେଇଯାଇଛି। ତ ସେଥିପାଇଁ ମୋ ମୁଣ୍ଡ ବୁଲାଉଥିଲା, ସେଥିପାଇଁ 3-4 ଦିନ ହେଲା ଆମେ କୌଣସି ବ୍ଲଗ୍ ବି ବନେଇ ନଥିଲୁ। ଆଉ ଏଇଟା ଦେଖନ୍ତୁ, ସିଏ ରାମ୍ପି ପକାଇଲାଣି, ଖୋଲି ପୁରା ପକାଉଛି।
କାରଣ ମା କୁହ ନା।
ତ
ତାଇଜି ତାଇ
ଏଇଟା ଦେଖନ୍ତୁ, ଆମର ନୂଆ ମିକ୍ସି ଆସିଗଲା।
ଏଟା ହଉଛି ଏଟା ଅନ୍ ହେବା ପାଇଁ ନା,
ବାଇ।
ସେଠି ଏଇଟା ଓପନ୍ ସୁଇଚଟା,
ପ୍ଲସ୍ କଲେ ବେଶୀ ହିଟ୍ ହବ।
ଅନ୍ କରିଦେବା।
ଆଉ ଏଟା କି?
ଏବେ କାଳେ ଇଣ୍ଡକ୍ସନ୍ ବାହାରିଲାଣି, ଭଏସ୍ ଦେଇକି ବି ଭଏସ୍ରେ ଯେମିତି
ରାଇସ୍ ପାଇଁ ହେଲେ ଏଇଟା କରିବା।
ବୋଧେ ବଏଲ୍ ଯେଉଁଟା ହବ, ହଁ, ସେଇଟା ବୋଧେ ରାଇସ୍ ପାଇଁ ଦେଇଛି।
ଆଉ ଏଟା
ମୁଁ ଏଇଟା ଜାଣିନି, ତ ପଚାରେ।
ଇଡଲି ପାଇଁ ଏଟା, କେଟଲି ପାଇଁ ଏଟା, ଚାହା ପାଇଁ ଏଟା, ଦୋସା ପାଇଁ ଏଟା।
ଚାହା ପାଇଁ। ତ ସେଇଆ ପାଇଁ ତାୱା, ପୁଣି ତାୱା ଦରକାର। ମାନେ ଭାବୁଛି ଇଣ୍ଡକ୍ସନ୍ ପାଇଁ ଗୋଟେ ନନଷ୍ଟିକ୍ର ସେଟ୍ ମଗେଇବାକୁ ପଡ଼ିବ।
ଏଟା ଚଲା ହେଇଥିଲା ଥରେ, ଗରମ ଅଛି।
ନା।
ଦେଖ।
ଚଲା ହେଇନି, ସେଟା କାଢ଼ିକି ଦେଲେ ପୁରା। ତ ମୋ ପାଖରେ ଇଣ୍ଡକ୍ସନ୍ ପାଇଁ ମାନେ ଯେଉଁ ଥିଲା ମାନେ ନନଷ୍ଟିକ୍ ସେଟ୍, ସେ ଖରାପ ହେଇଗଲାଣି, 4-5 ବର୍ଷ ହେଇଗଲାଣି।
ଆଉ ବେଶୀ ହିଟ୍ କଲା ବେଳେ ଏଟା ମାରବା। ଘରେ ଥିଲା।
ତ ତା ତଳ ପ୍ଲେଟ୍ ଗୁଡ଼ା ଉଠିଯାଇଛି।
ମାମା ଭାଙ୍ଗି ଭାଙ୍ଗି।
ତ ମୁଁ ଭାବିଛି ମଗେଇବା ପାଇଁ। ମୁଁ ଆଉ ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ଭାତ କଲାବେଳକୁ ଦୁଇଥର ତିନିଥର, ଏବେ ଖରା ଦିନମାନଙ୍କରେ ଭାତ ମାନେ ଖାଉଛନ୍ତି, ସନ୍ଧ୍ୟାକୁ ବି ପଖାଳ ଖିଆ ହେଉଛି ପ୍ରାୟ ଦିନ।
ମୁଁ କି ପିନ୍ଧିବି ଗାମେ, ମୁଁ ତ କିଛି ବି ନାହିଁ।
ତ ସେଥିପାଇଁ ମୁଁ ଗୋଟେ ଇଣ୍ଡକ୍ସନ୍ ନେଇ ଆସିଛି। ଆଉ ଗ୍ୟାସ୍ ବି ହେଭି ସରୁଛି ଭାତ ପାଇଁ।
ଡାନ୍ସ ମେରି ରାନୀ।
ତ ଆମର ଦୋକାନରୁ ହିଁ ଆଣିଛି।
ମୁଁ ଛୋଟ ଛୁଆ ହେଇନି।
ଆଉ ମୋ ଶାଶୁ ପାଇଁ ଦୁଇଟା ଆଣିଛି
ମା,
ମୁଁ
ବ୍ଲାଉଜ୍।
ମମ୍ମି,
ଛୋଟ ଛୁଆ ହେଇଗଲି ବୋଲି ଏଇଟା ଦେଖ।
ଏଇଟା ଦେଖନ୍ତୁ, ଖଣ୍ଡିଆ ହାତର।
ମା, ମୁଁ ତ ଗୋଟେ ପୁରୁଣା ଶାଢ଼ୀ ପିନ୍ଧି ତାହେଲେ।
ଆଉ ଏବେ କ'ଣ ରୋଷେଇବାସ କରାହବ ମାନେ ଏଇଟା ଦେଖନ୍ତୁ, କ'ଣ କହିପାରିବେ?
ଓହୋ, ଏଟା ଭୁଲି ଯାଇଛି, କେନ୍ଦୁ।
କେନ୍ଦୁ ଫଳ ଦେଖ।
ତ ମୁଁ କହୁଛି ଆଉ ଗୋଟେ ବଡ଼ ବଡ଼ଟା ନେଇ ଆସନି।
ନା, ଏଗା ବେଶୀ ଖାଆନି। ଏଇଟା ଦେଖନ୍ତୁ, ଆମର କେନ୍ଦୁ ଅଣା ହେଇଛି। ସୁଇଟ୍ ଲିପୁ ଆମର ଖାଇଯାଉଛି। ଆଉ କିଛି ଅଣା ହେଇନି। ଏଇଟା ହିଁ ଥିଲା ଆମର ମାର୍କେଟିଂ ଆଜି, ଯେଉଁଟାକି କିଣାକିଣି ହେଲା। ଗୋଟେ ବାଲ୍ଟି ବି ଆଣିବାର ଥିଲା, ଆଣିପାରିଲୁନି।
ହୁଁ, ବାପା ନେଇକି ଆସିବେ ପରା।
ହଁ, ସେ ନେଇକି ଆସିବେ ନା ଭୁଲିଯିବ ଦେଖେ। ଆଉ କିଛି ଟିକେ ଗ୍ରୋସରୀ ସାମାନ ବି ଆଣିବାର ଥିଲା, ତ ଆମେ ଗାଁରୁ ଆସିଲେ ଆଣିବି। ଆଉ ଏବେ ଆଣିପାରିଲିନି। କ'ଣ, ମୁଁ ବ୍ୟାଗ୍ ପତ୍ର କିଛି ନେଇନଥିଲି, ତ ସେଥିପାଇଁ ଆଣିନି। ଆଉ ଏଇଟା ଇଣ୍ଡକ୍ସନ୍ କାଲିକି ହେବ ଆରମ୍ଭ କ'ଣ, ତ ଦେଖାଯାଉ କାଲିକି କ'ଣ କେମିତି କରାଯାଉଛି। ଆଉ ତ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, କାହିଁକିନା ମୋତେ ଆଉ ଏବେ ବ୍ଲଗ୍ ମାନେ ଧର ଏବେ ଯାଉଛି। ମୋର ଆଜି କେତେ ସାରା ଲୁଗାପଟା, ଏଇଟା ଦେଖନ୍ତୁ, ବେଡ଼୍ରେ ସବୁ ପଡ଼ିଛି, ଯାଉଛି ଭାଙ୍ଗିଦେବି। ଯେଉଁଟାକି ଏଇଟା ମୁଁ ଆଜି ସବୁ ଧୋଇଥିଲି 2 ବାଲ୍ଟି ଖଣ୍ଡେ, ତ ସେଥିପାଇଁ ମୋତେ ବେଶୀ ହିଁ ମାନେ ୱିକ୍ ଲାଗୁଛି।
ଆଣ୍ଟିକୁ ଚାରି ପାଞ୍ଚଟା ଦେଇକି ଆସେ।
ତ ବିପି ଯେହେତୁ ଲୋ ପୁରା ହେଇଯାଇଛି, ସେଥିପାଇଁ ମୋତେ ସେମିତି ଲାଗୁଛି।
ଆଣ୍ଟିକୁ ମୁଁ ଏତିକି ଦେଇକି ଆସେ।
ମୁଁ ସବୁବେଳେ ORS ପାଣି ପିଉଛି, ତେବେ ବି ମୋତେ କାହିଁକି ଠିକ୍ ଲାଗୁନି। ତ ମୁଣ୍ଡଟା ଉଠେଇବାକୁ ମନ ହେଉନି,
ମୁଁ ଏତିକି ଆଣ୍ଟିକୁ ଦେଇକି ଆସୁଛି ହେଲା।
ଯା।
ସେଥିପାଇଁ କିଛି କରିପାରୁନଥିଲି।
ହେ ମା,
ଏଇ ଇଣ୍ଡକ୍ସନ୍ ଉପରେ ପଡ଼ିଯିବ, ନଷ୍ଟ ହେଇଯିବ।
ଏଇଟା ଦେଇକି ଆସୁଛି।
ଆଉ ଦେଖୁନ,
କେତିକି ମୁଁ ଖାଇବି?
ଏତିକି।
ତ ବାବା ପାଇଁ ଗୋଟେ ଖଣ୍ଡେ ରଖିଦେଇଥିବ, ଖାଇବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଫଳ, ଯେଉଁଟାକି ଏଇଟା ନୂଆ ବର୍ଷରେ ଥରେ ହୁଏ। ତ ବେଶୀ ଆଣିନି ମୁଁ ବି। ତ ଯାଉଛି ମୁଁ ଏବେ ଲୁଗା ଗୁଡ଼ା ଭାଙ୍ଗିଦିଏ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ଲୁଗାପଟା ମୁଁ ଭାଙ୍ଗି ଦେଉଛି। ଆଉ ମୋ ଝିଅ ଏଇଟା ହେଉଛି ମୋ ପାଇଁ ORS ପାଣି ମିକ୍ସ କରିକି ନେଇକି ଆସୁଛି। ଆଉ ମୁଁ ଲୁଗା ଗୁଡ଼ା ଭାଙ୍ଗୁଛି, ସେ ନେଇକି ଆସୁଛି। ଆଉ ଗଲା ଯେଉଁ ସବୁ ଆଜି ରୋଷେଇ ବି ମୁଁ କରିବିନି, କାରଣ ମୁଣ୍ଡଟା ମୋର ବେଶୀ ହିଁ ବୁଲଉଛି।
ୱାଲକି ବନଉଛୁ ଅପା?
ତ ସେଥିପାଇଁ ରଣାବାବୁ କହିଲେ ନେଇ ଆସିବେ ଖାଇବା ପାଇଁ।
କି ବନଉଛୁ କହନା।
ଆଉ ସେ ଦୋସା ନେଇ ଆସିବେ କହିଲେ, ଛୁଆମାନେ ବି ଖାଇବା ପାଇଁ ଖୋଜୁଛନ୍ତି। ତ ନହେଲେ ସେ ପଖାଳ ଖିଆ ହେବ କି କ'ଣ ସବୁ।
ବାह, ଦେଖ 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 ନା ଗ୍ଲାସ।
ତ ଏଇଟା ମୁଁ ORS ପାଣି ପିଉଛି। ଆଉ ରଣାବାବୁ ତ ଦୋସା ନେଇ ଆସିବେ କହିଲେ, ମୁଁ ଲୁଗାପଟା ସବୁ ଭାଙ୍ଗିକି ରଖିଦେବି, ତାପରେ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ମୁଣ୍ଡ ବୁଲେଇଲେ କିଛି ବି କରିହୁଏନି।
तबला बजाऊं
ତ ମୁଁ ଲୁଗା ଭାଙ୍ଗି ସାରେ।
रंग बताऊं।
ବାପା
ଏଇଟା ଆମର ଦୋସା ଆସିଗଲା, ସୁଇଟି ଆଉ ଲିପୁ ଖାଇବାରେ ରେଡ଼ି।
ଏତିକି ସାରା
ଚାରି
4 1
ସବୁରୁ ଚାରି ଚାରିଟା ଦେଇଛନ୍ତି।
ତ ସାଙ୍ଗମାନେ, ରଣାବାବୁ ଆସି ସାରିଲା ପରେ ଛୁଆମାନେ ତ ଖାଇସାରିଥିଲେ, ତାପରେ ଆମେ ବି ଖାଇଦେଲୁ। ଖାଇସାରିକି ଏଇଟା ହେଉଛି ମେଡ଼ିସିନ, ଯେଉଁଟାକି ଅଣା ହେଇଛି। ତ ବିପିଟା ଟିକେ ବଢ଼େଇବା ପାଇଁ ମେଡ଼ିସିନ ଦେଇଛନ୍ତି ଯେଉଁଟା, ସେଥିପାଇଁ ମୁଁ ଖାଇଦେଉଛି। ଆଉ ଗୋଟେ ମୁଣ୍ଡ ବୁଲେଇବା ପାଇଁ ଆଉ ଟିକେ ବିପିଟା ଟିକେ ବଢ଼େଇବା ପାଇଁ ମେଡ଼ିସିନ ଦିଆହେଇଛି, ତ ସେଇଟା ମୁଁ ଖାଉଛି। ଆଉ ଖାଇକି ଟିକେ ଜଲ୍ଦି ଖାଇସାରିକି ମୁଁ ମେଡ଼ିସିନଟା ଖାଇଦେଉଛି, କାରଣ ମେଡ଼ିସିନଟା ଯେତିକି ଲେଟ୍ କରିବ ଖାଇବା ପାଇଁ ମୁଣ୍ଡ ସେତିକି ଧରୁଛି। ତ ମୋର ମେଡ଼ିସିନ ଫେଡ଼ିସିନ ଖିଆ ସରିଗଲା, ରଣାବାବୁ ଶୋଇଯାଇଛନ୍ତି, ମୁଁ ଯାଉଛି ବି ଏବେ ମେଡ଼ିସିନ ଧୋଇକି ଦେବି।
ସାଙ୍ଗମାନେ, ଆମେ ଖାଇ ପିଇ ସାରିଛୁ। ଆଉ ମୋର ମେଡ଼ିସିନ ବି ମୁଁ ଖାଇଲି, ଯେଉଁଟାକି ମୁଣ୍ଡଟା ବୁଲଉଛି ପାଇଁ ଦେଇଛନ୍ତି, ଆଉ ଟିକେ ବିପିଟା ବଢ଼ିବା ପାଇଁ ବି ମେଡ଼ିସିନ ଦେଇଥିଲେ। ତ ତାକୁ ଖିଆ ହେଲା, ଖାଇସାରିଲି, ଖାଇସାରିକି ଖାଇଛି। ଆଉ ଏଇଟା ଦେଖନ୍ତୁ ଛୁଆମାନେ
ମୋବାଇଲ ତାଙ୍କର ଏକ୍ଜାମ୍ ସରିଗଲା ଆଉ ମୋବାଇଲରେ ଖେଳୁଛନ୍ତି। ଜଣ ଆଉ ଭିତରେ ଶୋଇପଡ଼ିଲେଣି, ତାଙ୍କୁ ଥକା ଲାଗୁଛି ତ ଶୋଇପଡ଼ିଲେଣି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାହିଁକିନା ରାତି ହେଇଗଲାଣି ବହୁତ। ଆଉ ଆଜି ମୁଁ ଖାଇବା କରିନଥିଲି, ତ ଦୋସା ସିଆଡ଼ୁ ନେଇ ଆସିଥିଲେ ବାହାରୁ, ତ ସେଇଥିରେ ଆମେ ଖାଇଦେଲୁ। ଆଉ ଖାଇସାରିଲୁଣି, ତ ମେଡ଼ିସିନ ପତ୍ର ବି ମୋର ଖିଆ ସରିଲା। ମୁଁ ଯାଉଛି ଏବେ ରେଷ୍ଟ କରିବି ଟିକେ, କାହିଁକିନା ମୁଣ୍ଡଟା ଭଲ ଲାଗୁନି। ପୁଣି ଗାଁକୁ କାଲିକି ଯିବାକୁ ହେବ, ତ ସେଥିପାଇଁ ମୁଁ ହେଉଛି ଜଲ୍ଦି ଖାଇକି ମୁଁ ଟିକେ ରେଷ୍ଟ ନେବାକୁ ନେଉଛି। ଆଉ ଆଜିକା ବ୍ଲଗ୍ଟି ଛୋଟିଆଟିଏ, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, କାହିଁକିନା ସକାଳୁ ମୁଁ ଷ୍ଟାର୍ଟ କରିନଥିଲି ବ୍ଲଗ୍। ତ ଯେତେବେଳକୁ ମାର୍କେଟ ଗଲୁ ଟିକେ କରିଥିଲି, ତ କିଛି ସେମିତି କିଛି କରିନି, ଟିକେ ଯାହା କିଣାକିଣି ହେଲା କରିଥିଲି। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିହାତି। ଆଉ ସମସ୍ତଙ୍କୁ ନମସ୍କାର ଆଣ୍ଡ ଗୁଡ଼୍ ନାଇଟ୍। ପୁଣି ବାଏ ବାଏ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।